ବାଲେଶ୍ୱର ପୌରପାଳିକା ପକ୍ଷରୁ ଉନ୍ନତି ଯୋଜନାରେ 31 ନମ୍ବର ୱାର୍ଡରେ ଅଡର ବଜାର ଅଞ୍ଚଳରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ 16 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ ଏବଂ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ପ୍ରମୁଖ ଯୋଗଦେଇ 18 ଲକ୍ଷ ଟଙ୍କା ମୂଲ୍ୟରେ ତିନି ଗୋଟି ରାସ୍ତାର ଶିଳାନ୍ୟାସ କରିଥିଲେ। ଉନ୍ନତି ଯୋଜନାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଅଞ୍ଚଳରେ ଶିଳାନ୍ୟାସ ହୋଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ସମ୍ପନ୍ନ ହେବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଆମେ ଆଜି 31 ନମ୍ବର ୱାର୍ଡରେ ଯେଉଁ ଉନ୍ନତିର 25 ଲକ୍ଷ ଟଙ୍କା ତାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆମେ ଯେଉଁଠି ଛିଡ଼ା ହେଇଛୁ, ଏଟା ହେଉଛି ଆମର ଗଳାପୁଲ ମସଜିଦ୍ ଲେନ୍। ତେଣୁ ସେଠିକି ଆମେ ପ୍ରାୟ 8 ଲକ୍ଷ ଟଙ୍କା ଦିଆହେଇଛି। ଆମେ ଆଉ ଗୋଟେ ସେଠି ଦେଲୁ ଅରାର ବଜାର ଯୋଉ ତାର ମସଜିଦ୍ ଲେନ୍କୁ ମଧ୍ୟ ପଇସା ଦିଆଗଲା, ଆଉ ଗୋଟେ ଅରାର ବଜାର ରାସ୍ତାକୁ ଦିଆଗଲା। ଟୋଟାଲ 25 ଲକ୍ଷ ଟଙ୍କାର କାର୍ଯ୍ୟ ଆମେ ଆଜି ଆରମ୍ଭ କଲୁ ଏବଂ ଏ କାର୍ଯ୍ୟ ଯୋଉଟା ଆମେ କରୁଛୁ, କାର୍ଯ୍ୟ ଚାଲିବ। 25 ଲକ୍ଷ କେବଳ ନୁହଁ, ଏ ତ ଉନ୍ନତି ପ୍ରୋଗ୍ରାମରେ ଅନ୍ୟାନ୍ୟ ମଧ୍ୟ ମ୍ୟୁନିସିପାଲିଟିରୁ ଅନ୍ୟାନ୍ୟ ବହୁତ ଅର୍ଥ ଆସିଛି। ବିଶେଷ କରିକି ଅରାଟ ବଜାର ଅଞ୍ଚଳରେ ଏଠି ଗୁଡ଼ିଏ କାମ ଆଗାମୀ ଦିନରେ ହବାର ଅଛି ଏବଂ ବିଗତ ଦିନରେ ମଧ୍ୟ ହେଇଛି। ଏ ୱାର୍ଡରେ କାଉନସିଲର, ତାଙ୍କର ସ୍ୱାମୀ ଯିଏ ସୂର୍ଯ୍ୟକର ଚେୟାରମ୍ୟାନ, ଆକୁ ସ୍ୱତନ୍ତ୍ର ଧ୍ୟାନ ଦିଆ ହେଇକି ଏ ଅଞ୍ଚଳ ଯେହେତୁ ବସ୍ତି ଅଞ୍ଚଳ, ଗୁଡ଼ିଏ ବସ୍ତି ଅଞ୍ଚଳ ଅଛି, ସେ ଅଞ୍ଚଳକୁ ତାକୁ କେମିତି ବିକାଶ ହେଇପାରିବ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଇପାରିବ, ସେ ଦିଗରେ ଚେଷ୍ଟା କରାଯାଉଛି। ତେଣୁ ଆଜି ସେସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଏଠି ଉପସ୍ଥିତ ହେଇଛୁ। କାମ କିଛିଟା ଆରମ୍ଭ ହେଇଛି, କିଛି ସରିଲାଣି, କିଛି ଆରମ୍ଭ ହେଇଛି, କିଛି ଆରମ୍ଭ ହେବା ପାଇଁ ଯାଉଛି। ଏସବୁ ହେଉଛି ସବୁ ଆମେ ଟାର୍ଗେଟ ରଖିଛୁ ଜୁଲାଇ ମାସ ସୁଦ୍ଧା ଆମେ ଉନ୍ନତିର ଯେତିକି କାର୍ଯ୍ୟ, ଏସବୁ କାର୍ଯ୍ୟ ସରିବ।
ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଉନ୍ନତି ସମେତ ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା କାର୍ଯ୍ୟ ନିୟମିତ ଜାରି ରହିବ ବୋଲି ପୌରାଧ୍ୟକ୍ଷ ଶ୍ରୀ ସାହୁ ଏବଂ ଉପାଧ୍ୟକ୍ଷ ଶ୍ରୀମତୀ ଦେବ କହିଥିଲେ।
ଆଜି 31 ନମ୍ବର ୱାର୍ଡରେ ଭିତ୍ତିପ୍ରସ୍ତର କିଛି ଜାଗାରେ ହେଲା, କିଛି ଜାଗାରେ ଉଦ୍ଘାଟନ କରାଗଲା, ରାସ୍ତା କାମ ସରିଯାଇଛି, କିଛି ଜାଗାରେ ଡ୍ରେନ୍ କାମ ବାକି ରହିଛି। ଏ ୱାର୍ଡକୁ 25 ଲକ୍ଷ ଟଙ୍କାର ଉନ୍ନତିର କାମ ଦେଇଛି। ଗୋଟେ ଟକିରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ୱାର୍ଡରେ କାମ ସରିଛି। ଆଗାମୀ ଦିନରେ ଆଉ ଯାହା ସୁବିଧା ଅସୁବିଧା ରହିଛି, ଛୋଟ ଛୋଟ କାମ, ସେଗୁଡ଼ିକ ଏଇ 2-3 ମାସ ଭିତରେ ସେ କାମ ନିଶ୍ଚିତ ଭାବରେ ସରିବ। ଯାହା ପଇସା ଲାଗିବ, ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ତରଫରୁ ଦିଆଯିବ।
31 ନମ୍ବର ୱାର୍ଡରେ ଉନ୍ନତି ଯୋଜନାର ସବୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଇଛି। ମାନ୍ୟବର ବିଧାୟକ ଜୀବନ ପ୍ରଦୀପ ଦାସ ମହୋଦୟ ଉପସ୍ଥିତ ଥିଲେ ଏବଂ ପୌରପାଳ ଆଲୋକ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ଏଠିକାର ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ଏବଂ ବିଭିନ୍ନ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି ଆଜି ତିନୋଟି ରାସ୍ତାର ଶିଳାନ୍ୟାସ ହେଇଛି। ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ା ୱାର୍ଡରେ ହେଇସାରିଲାଣି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଆଗକୁ ମଧ୍ୟ ହେବ। ନିଶ୍ଚିତ ଭାବରେ ଏହା 2 ମାସ ଭିତରେ ଏସବୁ କାମ ସମ୍ପୂର୍ଣ୍ଣ ହେବ ଏବଂ ଅରଡ଼ ବଜାର ଅଞ୍ଚଳରେ ଏକ ପାଣି ପମ୍ପର ଶୁଭାରମ୍ଭ ହେବାକୁ ଯାଉଛି।
ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ଏଥିରେ ଯୋଗଦେଇ ଲୋକମାନଙ୍କର ଦାବିକୁ ଭିତ୍ତି କରି ପୌରପାଳିକା ପକ୍ଷରୁ 31 ନମ୍ବର ୱାର୍ଡରେ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏନେଇ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମ ସହର ଆମ ଉନ୍ନତି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ଆଦର୍ଶରେ ପରିଚାଳିତ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ଆମର 31 ନମ୍ବର ୱାର୍ଡରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ତିନୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଗୋଟେ ହେଉଛି ମସଜିଦ ଗଳି, ଯୋଉଠିକି 8 ଲକ୍ଷ ଟଙ୍କାର କାମ ସେଠି ହବ। ତାପରେ ଗଳାପୋଲ, ଆଉ ଗୋଟେ ହେଉଛି ରାହାତ ଚାଚାଙ୍କ ଘର ପାଖରୁ ଆମର ମସଜିଦ ଲେନ୍ ସେଠି ସେଇଟା, ଆଉ ମସଜିଦ ଗଳିରେ ବି ରାସ୍ତା ଡ୍ରେନ୍ ସେଗୁଡାକ ବି ହବ। ଗୋଟେ ପାଣି ପମ୍ପ ବି ହେଇଛି। ଯାହା ଯୋଉ ଉନ୍ନତି ନେଇ ଆମେ ଯୋଉ କାମ କରୁଥିଲୁ, ଆଜି 18 ଲକ୍ଷ ଟଙ୍କାର ଏ କାମ ହେବାକୁ ଯାଉଛି। ତ ଏଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଏବଂ ଆଗକୁ ବହୁତ ଭଲରେ ହେଇପାରିବ, ତେଣୁ ଏହା ବି ଆମର ଆଶା ରହିଛି। ଆଉ ଯୋଉ ଚେୟାରମ୍ୟାନ, ଯୋଉ ଏମଏଲଏ ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ, ତାଙ୍କର ଆଜି ସହାୟତାରେ ଆମେ ସବୁ କାମ, ଆମ ଏମପି ମହୋଦୟ ଆମ ସାଙ୍ଗରେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଯୋଉ ବାସିନ୍ଦାମାନଙ୍କର ଯୋଉ ଆଶା ଥିଲା ବହୁ ଦିନରୁ, ଯୋଉ କାମ ଗୁଡାକ ତାଙ୍କ ହେଇପାରିବ କେମିତି, ଏ ଆଶା ସେମାନଙ୍କର ଆସ୍ତେ ଆସ୍ତେ ପୂରଣ ହେଇଯାଉଛି। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
ଯୁବ ସଂଗଠକ ସୂର୍ଯ୍ୟକାନ୍ତ କର ଏବଂ ଧୀରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।